ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରିର ମହେନ୍ଦ୍ରଗିରି ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୋହନା ବ୍ଲକର ଅଡ଼ବା ଉଚ୍ଚ ବିଦ୍ୟାଳୟରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ ଉଦ୍ଘାଟନ କରିଥିଲେ। ମୋହନା ବ୍ଲକର ଆଦିବାସୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବ୍ଲକ ପ୍ରଶାସନ ତରଫରୁ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ହରିୟାଣା ରୋହତକରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ମହିଳା ବକ୍ସିଂ ପ୍ରତିଯୋଗିତାରେ ଓଡ଼ିଶାର ମମତା ପଣ୍ଡା ଏବଂ ସୁନୀତା ସାହୁ ବିଜୟୀ ହୋଇଛନ୍ତି। ଏହି ପ୍ରତିଯୋଗିତାରେ 60 କେଜି ମମତା ପଣ୍ଡା କେରଳ ରାଜ୍ୟର ଅଞ୍ଜୁଜି ମୋହନଙ୍କୁ ପ୍ରଥମ ରାଉଣ୍ଡରେ RSSC କରାଇ ବିଜୟୀ କରାଇଥିଲେ ଏବଂ 54 କେଜି ସୁନୀତା ସାହୁ ତେଲେଙ୍ଗାନା ରାଜ୍ୟର AS ସଞ୍ଜନାଙ୍କୁ ହରାଇ ଦୁଇ ଜଣ ପରବର୍ତ୍ତୀ ଖେଳ ମଣିପୁର ଆସାମରେ ଖେଳିବାକୁ ସିଲେକ୍ଟ ହୋଇଥିଲେ। ମୋହନା ବ୍ଲକର ପିଣ୍ଡିକି ପଞ୍ଚାୟତ କୀର୍ତ୍ତିଂ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା। ଦୀର୍ଘଦିନ ଧରି ବିଦ୍ୟାଳୟ ପରିଚାଳନାରେ ସମସ୍ୟା ନେଇ ଶିକ୍ଷକଙ୍କ ବଦଳି ଦାବିରେ ସ୍ଥାନୀୟ ଲୋକେ ସ୍କୁଲରେ ତାଲା ପକାଇଛନ୍ତି। ବିଦ୍ୟାଳୟକୁ ଶିକ୍ଷକ ଠିକ୍ ଭାବରେ ଆସୁନଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ ସ୍ଥାନୀୟ ବିଇଓ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ 11 ଜଣିଆ ଦଳ ଗଜପତି ଜିଲ୍ଲା ଆର୍ ଉଦୟଗିରି ଗସ୍ତ କରିଛନ୍ତି। ଏହା ସହ ସେମାନଙ୍କ ପରମ୍ପରା, ଦୈନନ୍ଦିନ ଜୀବନଶୈଳୀ ଉପରେ ଏକ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ପ୍ରସ୍ତୁତ କରାଯିବ।